Hello student, welcome back to our YouTube channel MM Class 360। ନୂତନ ଗୋଟିଏ ଭିଡ଼ିଓରେ ଆମେ ଆଜି କ'ଣ କରିବା, କିପରି ରିପୋର୍ଟ ଲେଖାଯାଏ ତାହା ଏହି ଭିଡ଼ିଓରେ ଜାଣିବା। ତ ରିପୋର୍ଟ ଲେଖିବା ପାଇଁ କ'ଣ କରାଯାଏ? ଗୋଟେ କ୍ୱେଶ୍ଚନ୍ଟି ରହିଥାଏ, ସେଇ କ୍ୱେଶ୍ଚନ୍ରେ ହିଁ ଆମ ରିପୋର୍ଟର ଅଧା ମାର୍କ ରହିଥାଏ। ମନେ କରାଯାଉ ରିପୋର୍ଟ ଯଦି 5 ମାର୍କର କ୍ୱେଶ୍ଚନ୍ ରହିଲା, ତାହେଲେ 2.5 ମାର୍କ ସେଇ କ୍ୱେଶ୍ଚନ୍ରୁ ବି ଆମେ ପାଇପାରିବା। ତେବେ ଆମେ କ'ଣ କରିବା? କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ। ଦେଖ କ'ଣ ଦେଇଛି। Suppose you are Mr. Naresh Mahapatra of Jatani, Khurda, working as a reporter for the Times of India. Prepare a report in about 60 words on the rising cold in Odisha. ତାହେଲେ କ'ଣ, ବର୍ତ୍ତମାନ ତୁମେ ହେଉଛ କିଏ? ମିଷ୍ଟର ନରେଶ ମହାପାତ୍ର। ତୁମର ଆଡ୍ରେସ୍ କ'ଣ? ଜଟଣୀ ଖୋର୍ଦ୍ଧାର ତୁମେ ଅଟ। ୱାର୍କିଂ ଆଜ୍ ଏ ରିପୋର୍ଟର, ଆଉ ତୁମେ ଜଣେ ରିପୋର୍ଟର ଅଟ। ମାନେ କ'ଣ? ନ୍ୟୁଜ୍ ତୁମେ କ'ଣ କରିବ? କୌଣସି ପତ୍ର ପତ୍ରିକାକୁ ଦେବ। କେଉଁ ପତ୍ର ପତ୍ରିକାକୁ ଦିଆଯାଉଛି ଏଠାରେ? ଦ ଟାଇମ୍ସ ଅଫ୍ ଇଣ୍ଡିଆ। ତାମାନେ ତୁମେ ଟାଇମ୍ସ ଅଫ୍ ଇଣ୍ଡିଆର ଜଣେ ରିପୋର୍ଟର ଅଟ। ତାଙ୍କୁ ତୁମେ କ'ଣ କରିବ? ବିଭିନ୍ନ ପ୍ରକାର ନ୍ୟୁଜ୍ର ରିପୋର୍ଟ ପ୍ରଦାନ କରିପାରିବ। ପ୍ରିପେୟାର ଏ ରିପୋର୍ଟ, ଆମକୁ କ'ଣ କରିବା ପାଇଁ କୁହାଯାଇଛି? ବର୍ତ୍ତମାନ ରିପୋର୍ଟଟିଏ ପ୍ରିପେୟାର କରିବା ପାଇଁ କୁହାଯାଇଛି ଇନ୍ ଆବାଉଟ୍ 60 ୱାର୍ଡ଼। କେତୋଟି ଶବ୍ଦ? 60ଟି ଶବ୍ଦ ମଧ୍ୟରେ ଗୋଟେ ରିପୋର୍ଟ ଲେଖିବା। କେଉଁ ବିଷୟରେ? Rising cold in Odisha. ତାମାନେ ଓଡ଼ିଶାରେ କିପରି କୋଲ୍ଡ, ଥଣ୍ଡାର ପରିମାଣ ବଢ଼ି ଚାଲିଛି, ସେହି ବିଷୟରେ ଗୋଟିଏ ରିପୋର୍ଟ ଲେଖିକି ଦେବା ପାଇଁ ପଡ଼ିବ। କାହାକୁ? ଦ ଟାଇମ୍ସ ଅଫ୍ ଇଣ୍ଡିଆକୁ। ତାହେଲେ କ'ଣ ଦେଖ, କିଛି ସିମ୍ପଲ୍ ଷ୍ଟେପ୍ ଗୁଡ଼ାକ ରହିଅଛି। ସେଇ ସିମ୍ପଲ୍ ଷ୍ଟେପ୍ ଯଦି ଆମେ ଜାଣିଦେବା, ତାହେଲେ ଆମେ ଅଧା ମାର୍କ କେବଳ କ୍ୱେଶ୍ଚନ୍ ଠାରୁ ହିଁ ପାଇଯିବା। ତାହେଲେ କ'ଣ ସିମ୍ପଲ୍ ଷ୍ଟେପ୍ ଟେକ୍ନିକ୍ କ'ଣ ଅଛି ଦେଖିବା। ପ୍ରଥମେ ଲେଖିବ କ'ଣ? ଦେଖ, ନିଜର ଆଡ୍ରେସଟିକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଉପର ଅଂଶରେ ଲେଖିଦେବ। ଏଠାରେ କ'ଣ ଅଛି? ଜଟଣୀ। ଆମର ଆଡ୍ରେସ୍ କ'ଣ? ବର୍ତ୍ତମାନ ଆମେ ହେଉଛୁ ନରେଶ ମହାପାତ୍ର, ଆଡ୍ରେସଟି ହେଉଛି ଜଟଣୀ। ଜଟଣୀ ଲେଖିବା, କମା ଦେଇକି ଯେଉଁଟା ଥିବ। ଏଠାରେ ଖୋର୍ଦ୍ଧା ଦେଇଛି, ନହେଲେ ଖୋର୍ଦ୍ଧା ରହିଥାଏ। ତ ଜଟଣୀ ବୋଧେ ଏସ୍ ଟି ଛାଡ଼ି ଦେଇଛି। ଆଉ ତ ଯେପରି ଆଡ୍ରେସ୍ ଦେଇଥିବ କ୍ୱେଶ୍ଚନରେ, ସେହିପରି ହିଁ ଆମକୁ ଲେଖିବାର ରହିଅଛି। ଆଡ୍ରେସଟି ଲେଖିଦେଲା। ତା ତଲେ କ'ଣ କରିବା? ଯେଉଁଦିନ ଆମେ ରିପୋର୍ଟ ଲେଖୁଛୁ, ଆମେ ତ ଜାଣିନ, ସତରେ ତ ରିପୋର୍ଟର ନୁହଁ, ଯେଉଁଦିନ ଏକ୍ଜାମ୍ ହେଉଛି ସେଇ ଡେଟ୍ ଦେଲେ ମଧ୍ୟ ଚଲିବ। ମନେ କରାଯାଉ ଆମର ଏକ୍ଜାମ୍ ରହିଅଛି 13 March 2023। ତାହେଲେ କ'ଣ, ପ୍ରଥମେ ଆଡ୍ରେସ୍ ଦେବ, ତାପରେ ଡେଟ୍ ଦେବ। ଏତିକିରେ ଆମକୁ ମିଳିଗଲା ଅଧା ମାର୍କ। ଅତି ସହଜ ନା? ମାର୍କ ପାଇବା ଅତି ଇଜି, ଖାଲି ଟିକେ ଟିକେ ଜାଣିବା ଆବଶ୍ୟକ। ତାପରେ କ'ଣ ଲେଖିବା ଦେଖ, ଏଠାରେ ଲେଖିବା ଟୁ। ଏଇ ଗୋଟିଏ ତଲେ ତଲେ ଲେଖିବା, ଧ୍ୟାନ ଦେବ। ଟୁ ଲେଖି ସାରିଲା ପରେ କମା ନାହିଁ ଏଠି, ମୁଁ ଦେଇଦେଉଛି, ସରି। ଟୁ ପରେ କ'ଣ ଲେଖିବା? ଯେଉଁଟାକୁ ଆମେ ପଠାଇବାର, ତାଙ୍କ ଏଡ଼ିଟରଙ୍କୁ ପଠାଇବା। ତାହେଲେ ଏଠି କ'ଣ ଲେଖିବ? ଟୁ the ଇ ବଡ଼ ହରଫ ହେବ, ଏଡ଼ିଟର, ଟୁ the editor. କାହାର? The Times of India, the Times of India. ଦେଖ, ସମସ୍ତ ଲେଟର, ପ୍ରଥମ ଲେଟର ଗୁଡ଼ିକ ସବୁ ବ୍ଲକ୍ ଲେଟର, କ୍ୟାପିଟାଲ ଲେଟର ରହିବ। ଆଉ ତୁମେ ଯଦି ଏଠାରେ ଯଦି ଦିଆଯାଇ ନାହିଁ, ଦ ଟାଇମ୍ସ ଅଫ୍ ଇଣ୍ଡିଆ ଯଦି ଦିଆଯାଇ ନାହିଁ, ତାହେଲେ କ'ଣ କରିବା ପାଇଁ ପଡ଼ିବ? ତୁମକୁ ନିଶ୍ଚିତ ଭାବରେ ଏପରି ଗୋଟିଏ ନ୍ୟୁଜ୍ ଚ୍ୟାନେଲ୍ କିମ୍ବା ପତ୍ର ପତ୍ରିକାର ନାମଟି ମନେ ରଖିବା ପାଇଁ ପଡ଼ିବ। ତ ମନେ ରଖିଦେଇଥାଅ ଦ ଟାଇମ୍ସ ଅଫ୍ ଇଣ୍ଡିଆ। କିଛି ଯଦି ଦେଇନାହିଁ, ତାହେଲେ ଟାଇମ୍ସ ଅଫ୍ ଇଣ୍ଡିଆ ସେଠାରେ ଲେଖିଦେବ। କମା ଦେଇକି ଏଠାରେ ଲେଖିଦେଉଛି ମୁଁ ଖୋର୍ଦ୍ଧା। ଓକେ, ତାପରେ କ'ଣ କରିବା? ଏଠାରେ ଫେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା। ଏଇଠି ମଧ୍ୟ ଏତିକି ଯଦି ଲେଖିଦେବ, ତାହେଲେ ଏଠାରେ ମଧ୍ୟ ଅଧା ମାର୍କ ରହିଅଛି। ତ କେବଳ କ୍ୱେଶ୍ଚନ୍ ଠାରୁ ଆମେ ଅଧା ଅଧା ମାର୍କ, 1 ମାର୍କ ସମ୍ପୂର୍ଣ୍ଣ ଭାବରେ ପାଇଗଲାଣି। ତାପରେ କ'ଣ କରିବା? ଭେରି ଭେରି ଇମ୍ପୋର୍ଟାଣ୍ଟ ଯେଉଁଟା ଟାଇଟିଲ୍। ଟାଇଟିଲ୍କୁ ଭଲ ଭାବରେ କ୍ୱେଶ୍ଚନ୍ରୁ ଦେଖିକି ଆମକୁ ଲେଖିବା ପାଇଁ ପଡ଼େ। ଟାଇଟିଲ୍ଟି କ'ଣ ଯେ ଏଇ କ୍ୱେଶ୍ଚନ୍ କେଉଁ ବିଷୟରେ ଲେଖିବା ପାଇଁ କୁହାଯାଇଛି। କେଉଁ ବିଷୟରେ ଲେଖିବା ପାଇଁ କୁହାଯାଇଛି ଏଠାରେ ଦେଖ, prepare a report in about 60 words କ'ଣ, on the rising cold in Odisha. Rising cold in Odisha, ଏହି ବିଷୟରେ ଆମକୁ ଲେଖିବା ପାଇଁ କ୍ୱେଶ୍ଚନ୍ରେ କୁହାଯାଇଛି। ତ ଟାଇଟିଲ୍ଟି କ'ଣ କରିବ? ଯାହା ବିଷୟରେ କୁହାଯାଇଥିବ ତାକୁ ହିଁ ଲେଖିବ ଏଠି। ତ କ'ଣ କୁହାଯାଇଛି? Rising cold in Odisha, rising cold in Odisha. Title ହେଇଗଲା ରାଇଜିଂ କୋଲ୍ଡ ଇନ୍ ଓଡ଼ିଶା। ତାପରେ କ'ଣ କରିବ?
ତୁମର ମନକୁ ଯାହା ଆସୁଛି, ଯେତିକି ସେଣ୍ଟେନ୍ସ ପାରିବ ଏଠାରେ ଲେଖିବ। ମୁଁ ବର୍ତ୍ତମାନ ଏଇଟା କେବଳ ଫର୍ମାଟ୍ ଲେଖୁଛି। ଏହାକୁ ସୁନ୍ଦର ସୁନ୍ଦର ଅକ୍ଷରେ ମୁଁ PDF ଫର୍ମରେ ତୁମକୁ ପୁଣି ଦେଖେଇବି। ପ୍ରଥମେ ଫର୍ମାଟ୍ ଦେଖିଦିଅ, କାରଣ ସେ ଏଠାରେ ହିଁ ଆମେ ଅତି ସହଜରେ ମାର୍କଟି ପାଇପାରିବା। ଆଡ୍ରେସ୍ ଲେଖିଲ, ଡେଟ୍ ଦେଲ, ଅଧା ମାର୍କ ପାଇଲ। ଟୁ ଲେଖିକି ଯେଉଁ ଏଜେନ୍ସିକୁ ପଠାଉଛ, ମାନେ ଯେଉଁ ପେପରକୁ ପଠାଉଛ, ତାହା ଯଦି ଲେଖିଦେଲ, ଅଧା ମାର୍କ ପାଇଲ। ଟାଇଟିଲ୍ ଯଦି ଭଲରେ ସୁନ୍ଦର ଭାବରେ ଲେଖିଛ, ଯଦି ମିନିଂଫୁଲ୍ ହୋଇଥିବ, ଅର୍ଥପୂର୍ଣ୍ଣ ହୋଇଥିବ, ତାହେଲେ ଏଠାରେ ମଧ୍ୟ ତୁମକୁ ଅଧା ମାର୍କ ମିଳିବାର ସମ୍ଭାବନା ଅଛି। ତାପରେ ନିଜର ପାରାଗ୍ରାଫଟି ଲେଖିବ, ନିଜ ମନରେ ଦୁଇ ତିନି ଧାଡ଼ି କିମ୍ବା ଦୁଇ ତିନି ପାରାଗ୍ରାଫ ଲେଖିବ, ତାପରେ ହିଁ ମାର୍କ ମିଳିବ, ନହେଲେ ପରିଶ୍ରମ ନ କଲେ ହେବ ନାହିଁ। ଏତିକି ଲେଖି ସାରିଲା ପରେ, ଯେତିକି ଲେଖିବା ଲେଖିବା, ଲେଖି ସାରିଲା ପରେ ତଲେ କ'ଣ କରିବା? ଯିଏ ଅଟ, ତୁମେ କିଏ ଅଟ? ମିଷ୍ଟର ନରେଶ ମହାପାତ୍ର। ତ ଏଠାରେ ତଲେ ଲେଖିବ ମିଷ୍ଟର ନରେଶ ମହାପାତ୍ର, ତା ତଲେ ଲେଖିଦେବ ରିପୋର୍ଟର। ଏଠାରେ ରହିଅଛି ଅଧା ମାର୍କ। ତାହେଲେ ଦେଖ, କେବଳ କ୍ୱେଶ୍ଚନକୁ ଦେଖି ଆମେ one, sorry, half, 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 total 2 mark ଆମେ ଏପର୍ଯ୍ୟନ୍ତ ଆସିଲାଣି। ଆଉ ଯଦି ତୁମେ ଏଠାରେ ଭଲରେ ଯଦି ଲେଖିବ ଦୁଇଟି ପାରାଗ୍ରାଫ ଭଲ ଭଲ ସୁନ୍ଦର ଅକ୍ଷର ସହିତ, ସେଣ୍ଟେନ୍ସ କିମ୍ବା କୌଣସି ୱାର୍ଡ଼ ଭୁଲ ଯଦି ନ ହେବ, ତାହେଲେ ଏଠାରେ 3 ମାର୍କ ରହିଥାଏ। ତେଣୁ ତୁମେ ସବୁବେଳେ ଧ୍ୟାନ ଦେବ, କ୍ୱେଶ୍ଚନକୁ ଭଲ ଭାବରେ ପଢ଼ିବ, ଫର୍ମାଟ୍କୁ ମନେ ରଖ, କେଉଁଠାରେ ଲେଖିବାର ଅଛି। ଟୁକୁ ଟିକେ ଛାଡ଼ି ଏ ଯେଉଁ ଏଜେନ୍ସିର ନାମ ଲେଖିବାର ଅଛି, ଟାଇଟିଲ୍ ଭଲ ଭାବରେ ଲେଖିବାର ଅଛି। ତାପରେ ତଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ତଲେ ମିଷ୍ଟର ନରେଶ ମହାପାତ୍ର, ଯିଏ ତୁମେ ଅଟ, ତାଙ୍କ ନାମ ଲେଖିକି ତଲେ ରିପୋର୍ଟର ଲେଖିଦେବ। ଆଶା କରୁଛି ସମ୍ପୂର୍ଣ୍ଣ ଫର୍ମାଟ୍ଟିକୁ ବୁଝିପାରିଥିବ। ଚାଲନ୍ତୁ ବର୍ତ୍ତମାନ PDFକୁ ଦେଖିଦେବା କିପରି। ଧ୍ୟାନ ଦିଅ, ଯେତେବେଳେ ରିପୋର୍ଟ ଲେଖୁଛ, ସର୍ବପ୍ରଥମେ ଉପରେ ସ୍ଥାନର ନାମ, ତା ସହିତ ଡେଟ୍ଟି ମେନସନ୍ କରିବ। ତାପରେ ପରେ ଟୁ ଲେଖି the editor, The Times of India ସହିତ କମା ଦେବ। କମା ଦେଇସାରିଲା ପରେ ଗୋଟିଏ ସ୍ଥାନର ନାମ ଲେଖିବ। ତାପରେ ଇମ୍ପୋର୍ଟାଣ୍ଟ ଅଛି ଟାଇଟିଲ୍। ଟାଇଟିଲ୍ଟି ଭଲ ଭାବରେ କ୍ୱେଶ୍ଚନରୁ ଆଣିକି ଲେଖିବାର ଅଛି, ଯେପରି ଏଠାରେ ଲେଖା ହେଇଛି ରାଇଜିଂ କୋଲ୍ଡ ଇନ୍ ଓଡ଼ିଶା। ତାପରେ ରହିଛି ଇମ୍ପୋର୍ଟାଣ୍ଟ ଜିନିଷ କଣ୍ଟେଣ୍ଟ। କଣ୍ଟେଣ୍ଟ ନିଜ ମନରେ ହିଁ ଲେଖିବା ପାଇଁ ପଡ଼ିବ। ଯେତିକି ସୁନ୍ଦର ଭାବରେ ନିଜର କଣ୍ଟେଣ୍ଟଟି ଲେଖିପାରିବ, ସେତିକି ସୁନ୍ଦର ଭାବରେ ମାର୍କ ପାଇବ, କାରଣ ଏଠାରେ ରହିଥାଏ 3 ମାର୍କ। ତା ତଲେ ଲେଖିବାର ଅଛି ରିପୋର୍ଟର ଓ କ୍ୱେଶ୍ଚନରେ ଯେଉଁ ନାମଟି ଥିବ ସେହି ନାମ ଲେଖିବ। ତ ଉପରେ ସ୍ଥାନ ସହିତ ଡେଟ୍ ଲେଖିଲେ ଅଧା ମାର୍କ ପାଇଯିବେ। ଟୁର ଯେଉଁ ରହିଅଛି ଏଡ଼ିଟର ବାଲା, ସେଇଟା ମଧ୍ୟ ଅଧା ମାର୍କ, ଟାଇଟିଲ୍ ବି ଅଧା ମାର୍କ, ତଲେ ରିପୋର୍ଟରର ଓ ନାମ ଲେଖିଲେ ଅଧା ମାର୍କ, ଏପରି 2 ମାର୍କ ହେଇଯାଉଛି ଓ କଣ୍ଟେଣ୍ଟରେ ରହିଅଛି 3 ମାର୍କ। ତ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଯଦି ଲେଖିବ, 3 2 5 ମାର୍କ, ଫୁଲ୍ରୁ ଫୁଲ୍ ମାର୍କ ପାଇପାରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।